ମ୍ୟାଚ୍ ଜିତିବା ପରେ ରୋହିତ ଦେଲେ ବଡ଼ ବୟାନ, ଆମକୁ କ'ଣ ପଡ଼ୋଶୀ ଦେଶ ଭାବିଛ? ମ୍ୟାଚ୍ ଜିତିବା ପରେ what happened? Last match you perform, what happened? ଯାହା ସୂର୍ଯ୍ୟସେନା କରିପାରିଲା ନାହିଁ, ଏହା ବର୍ତ୍ତମାନ ମୋ ଟିମ୍ କରି ଦେଖାଇବ, କାହିଁକି ନା clean sweep, clean sweep, clean sweep କରିବ। ଏବଂ ରୋହିତ କହିଛନ୍ତି, ମୋ ବ୍ୟାଟ୍ କିଛି ମାସ ହେଲା ଚାଲିନଥିଲା। ଏହି ଓଡ଼ିଶା ମାଟିକୁ ଆସି ଜଗନ୍ନାଥଙ୍କ ମହାପ୍ରଭୁଙ୍କର କୃପାରୁ କାହିଁକି ବ୍ୟାଟ୍ ଚାଲୁଛି ଜାଣିପାରୁନାହିଁ। ଯାହା ହେଉ, ଏଥର ଚାମ୍ପିୟନ ଟ୍ରଫି ଆମର। ସୂଚନା ଥାଉ କି ଟିମ୍ ଇଣ୍ଡିଆ କଟକର ବାରବାଟୀ ଷ୍ଟାଡିୟମରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଇଂଲଣ୍ଡକୁ 4 ୱିକେଟରେ ପରାସ୍ତ କରିଛି। 305 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଟିମ୍ ଇଣ୍ଡିଆ ମାତ୍ର 44 ଓଭର 4ଟି ବଲ୍ ଖେଳି 6 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ଟିମ୍ ଇଣ୍ଡିଆ ପକ୍ଷରୁ ହିଟମ୍ୟାନ୍ ରୋହିତ ଶର୍ମା 119 ରନ୍ର ବିଶାଳ ଶତକୀୟ ଇନିଂସ ଖେଳିଥିଲେ, ଯାହା ତାଙ୍କ କ୍ୟାରିୟରରେ 32ତମ ଶତକ ପୂରଣ କରିଥିଲେ। ଏବଂ ଭାରତର ପ୍ରିନ୍ସ ତଥା ଉପ ଅଧିନାୟକ ଶୁଭମାନ ଗିଲ୍ 60 ରନ୍ର ଇନିଂସ ଖେଳିଥିଲେ। ତେଣୁ ଏହି ସ୍କୋରକୁ ଟିମ୍ ଇଂଲଣ୍ଡକୁ ହାଲୁକା ଭାବେ ପୂରଣ କରିଦେଲେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳାଯାଉଥିବା ବେଳେ କଟକର ବାରବାଟୀ ଷ୍ଟାଡିୟମରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଇଂଲଣ୍ଡର ଅଧିନାୟକ ଜସ୍ ବଟଲର ପ୍ରଥମ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ତାଙ୍କର ଟପ୍ ଅର୍ଡର ବ୍ୟାଟର ଭଲ ଆରମ୍ଭ ଦେଇଥିଲେ। ବେନ୍ ଡକେଟ୍ 65, ଜୋ ରୁଟ୍ 69। ଏହାର ଜବାବରେ ନିର୍ଦ୍ଧାରିତ 49 ଓଭର 5ଟି ବଲ୍ ଖେଳି 304 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହାପରେ ଦେଖିବାକୁ ମିଳିଥିଲା ରୋହିତଙ୍କ ତାଣ୍ଡବ। ଅବଶ୍ୟ 6 ଓଭର ବେଳକୁ ଭାରତର 50 ରନ୍ ସଂଗ୍ରହ ହୋଇଥିଲା, କିନ୍ତୁ ଏହାପରେ ଲାଇଟ୍ ବନ୍ଦ ହୋଇଯାଇଥିଲା। ଏହାପରେ ପୁଣି ଥରେ ଲାଇଟ୍ ଜଳିବା ପରେ ଛକା ଚୌକା ବର୍ଷା ପଡ଼ିଆର ଚତୁଃପାର୍ଶ୍ୱ ଦେଖିବାକୁ ମିଳିଥିଲା। ଏହି ତ୍ରୁଟି ପାଇଁ ଦାୟୀ କିଏ, ଆପଣମାନେ ଦେଖିପାରିବେ, ଆଉ ଗୋଟେ ଭିଡ଼ିଓ ଆସିବ। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।